To the city streets, we began to feel the fire.
Hello friends, good morning, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11ଟା। ଏବେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି, ତ ଫ୍ରେଣ୍ଡସ୍, ଗୁନୁ ମାମା ଏବେ ପଳେଇଛନ୍ତି ସ୍କୁଲ, ଯାହାକି ଏକ୍ଜାମ୍ ତାଙ୍କର ଚାଲିଛି। ଆଉ ତ ସହିତ ହଜବେଣ୍ଡ ବି ଡ୍ୟୁଟି। ଆଉ ଗୁନୁ ମାମା ଆସିବା ପୂର୍ବରୁ ମୁଁ ଟ୍ରାଏ ବି କରିବି କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ଗୁନୁ ମାମା ଯେହେତୁ ଜଲ୍ଦି ଆସିଛନ୍ତି ହେରି, ଯେହେତୁ ଏକ୍ଜାମ୍ ତାଙ୍କର ଚାଲିଛି। ତ ଫାଇନାଲି ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ରେ ନା ଗ୍ୟାସ୍ର ଭାତ ବସେଇ ନେଲି, ଆଉ ଗୋଟେ ସାଇଡ଼୍ରେ ପ୍ଲେନ୍ ଡାଲି ବସେଇ ନେଲି। ଆଉ ନା ଫ୍ରେଣ୍ଡସ୍, ଏସବୁ ଗ୍ରୋସରୀ ଜିନିଷ ଆସିଥିଲା, ଯାହାକି ସରିଯାଇଥିଲା। ତ ମୁଁ ଏବେ ଭାବିଲି କି ତ ମାନେ ପାଣି ଗରମ ହେବା ଭିତରେ ଏସବୁ ଗ୍ରୋସରୀ ଜିନିଷ ସବୁ କଣ୍ଟେନରରେ ଭରି କରିକି ରଖିନେବି। ତ ସେସବୁକୁ ନା ଫ୍ରେଣ୍ଡସ୍, ଭରି କରିକି ରଖିନେଲି। ଆଉ ତା ଭିତରେ ଦେଖିପାରୁଥିବେ, ଡାଲି ଏଠି ସିଝିକି ରେଡ଼ି, ତା ସହିତ ଭାତ ହେଇଗଲା ରେଡ଼ି। ଆଉ ନା ଫ୍ରେଣ୍ଡସ୍, ଆଉ ଭେଣ୍ଡିକି ଦେଖିପାରୁଥିବେ, ଏଠି କାଟିକି ରଖିଛି, ଯେଉଁଟାକି ଭେଣ୍ଡି ମସଲା ବନେଇବି। ଆଉ ବାଇଗଣ ନା ଫ୍ରେଣ୍ଡସ୍, ଦହି ବାଇଗଣ ବନେଇବା ପାଇଁ ବାଇଗଣକୁ ଫ୍ରାଏ କରିନେଇଛି। ଆଉ ଟମାଟୋ ଆଳୁ ପାଗ ପାଣି ବନେଇବା ପାଇଁ ଟମାଟୋକୁ ଏଠି ସେକି ନେଲି। ଆଉ ଯେହେତୁ ଭେଣ୍ଡି ମସଲା ବନେଇବି, ତ ତା ପାଇଁ ଏସବୁ ମସଲା ମୁଁ ରେଡ଼ି କରିଛି, ଯେମିତିକି ରସୁଣ ଆଉ ଅଦା, ତା ସହିତ ଟମାଟୋ ଆଉ ତା ସହିତ ପିଆଜକୁ ବାସ୍ କଡ଼େଇ ଏବେ ଗରମ କରିବା ପାଇଁ ଛାଡ଼ି ନେଇଛି। ଦେଖିପାରୁଥିବେ, କଡ଼େଇ ଏବେ ଗରମ ହେଇଯିବା ପରେ ତ ତେଲ ଦେଇ ଦେଇଥିଲି। ତେଲ ଦେବା ପରେ ନା ଫ୍ରେଣ୍ଡସ୍, ସେଇଠି ଭେଣ୍ଡିକୁ ନା ଫ୍ରେଣ୍ଡସ୍, ମୁଁ ଫ୍ରାଏ କରିନେଇଛି। ତ କଭର୍ ନ କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ତାର ନାଳ ଅଂଶ ଟିକେ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଲି। ତ ଫ୍ରାଏ କରିସାରିବା ପରେ ନା ଫ୍ରେଣ୍ଡସ୍, ସେଇ ସେମ୍ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିନେଲି। ସୋରିଷ ତେଲ ଆଡ଼୍ କଲା ପରେ ନା ଫ୍ରେଣ୍ଡସ୍, ତେଲ ଟିକେ ଗରମ ହେଇଯିବା ପରେ ସେଥିରେ ମୁଁ ମାନେ ରଖିଥିବା ରସୁଣ ଆଉ ଅଦାକୁ ଆଡ଼୍ କରିନେଲି। ତ ରସୁଣର ଅଦାର ଟିକେ କଲର୍ ଚେଞ୍ଜ ହେବା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ତ ପିଆଜକୁ ମୁଁ ନା ଫ୍ରେଣ୍ଡସ୍, 50% ଫ୍ରାଏ କଲା ପରେ ଏବେ ଟମାଟୋକୁ ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ଟମାଟୋ ଯେହେତୁ ଗୋଟେ ବଡ଼ ସାଇଜ୍ର ଥିଲା, ସେଥିପାଇଁ ନା ଅଧା ମୁଁ ଟମାଟୋ ଏଠି ଆଡ଼୍ କରିଥିଲି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲା। ଏବେ ମୁଁ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେଉଛି।
ସ୍କୁଲରୁ ଆସିଲେ। ହଁ, କକ୍ରୋଚ ହଉ, ଛାଡ଼। ଆ ଯାଅ, କିଛି କରିବନି ସେ। ତା ତବିୟତ ଖରାପ ଅଛି, ତା ତବିୟତ ଖରାପ ଅଛି, ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଛି, ସେ ବୁଲୁଛି। ତା କକ୍ରୋଚକୁ ଦେଖି ଗୁନୁ ମାମା ଦେଖି ପାରୁଥିବେ କେମିତି ଡରୁଛି। अरे, से कुछ नहीं करेगा, आ जाओ। अरे, इसका तबीयत खराब है गुनू, तबीयत खराब है, तुम मेरे साथ आओ। ଏଡ଼େ ଡରୁକୁରି ତୁ। କାଖ କେମିତି କରିବି? ଆସ, ମୋ ଫିଙ୍ଗର ପକଡ଼, ଫିଙ୍ଗର ପକଡ଼, ଫିଙ୍ଗର ପକଉନୁ। ହଁ, ଆସ, କିଛି କରିବନି, ଚଲୋ ଚଲୋ। ବଞ୍ଚିକି ଅଛି ଲୋ। ତ ଗୁନୁ ମାମାକୁ ନେଇକି ଆସିଲା ବେଳକୁ ନେଇକି ଆସିଯାଇଛି ଭୃସଙ୍ଗ ପତ୍ର, ଯାହାକି ଦହି ବାଇଗଣ ଯେଉଁ ବନେଇବି ତାକୁ ତଡ଼କା ଦେବା ପାଇଁ। ଗୁନୁ ମାମା କ'ଣ ଖାଇବ? ସେଉ ଖାଇବ? ହଁ, ବାହାର କରିଦବୁ। ଆଜି କ'ଣ ଏକ୍ଜାମ କେମିତି କରୁଛ କହ? ଠିକ କରିଛ? ନିଜେ ଲେଖିଛ? ସବୁ ଠିକ ଠାକ କରିଛ? ମ୍ୟାମ୍ କଣ କହିଲେ? ଏଇ ପଡିଯିବୁ ମାମା, ଏମିତି କଣ ହଉଛୁ? ମ୍ୟାମ୍ କଣ କହିଲେ କହ?
ମାମା, ଗୋଟେ ପିଲା ମୋ ସାମ୍ନା ଥିଲା, ତାକୁ ଆସିନଥିଲା। ମାନେ ମୁଁ ତାକୁ ହେଲ୍ପ କରିଥିଲି।
ହେଲ୍ପ କରିଦେଇଛ?
ମାନେ ମୁଁ କହୁଥିଲି, ଏଇଟା ଏମିତି ହେଲେ ଏଇଟା, ଏମିତି ହେଲେ ଏଇଟା, ଏମିତି ହେଲେ ଏଇଟା। ମୁଁ କହିଦଉଥିଲି।
ତମେ ତମ ପଣ୍ଡିତ ତ, ତମେ ଏମିତି କରୁଛ ବସିକି।
ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଏବେ ମୁଁ ଫ୍ରେଶ୍ କରେଇକି ତାକୁ ଛାଡ଼ିନେଲି। ଆଉ ସେ ଏବେ ବସିକି ମୋବାଇଲ ଦେଖୁଛି ଆଉ ତା ସହିତ ସେଉ ଖାଉଛି। ତା ଭିତରେ ମୁଁ ଆସିଗଲି ଭେଣ୍ଡି ମସଲା ବନେଇବା ପାଇଁ, ଯେଉଁଟାକି ଭାବିଲି ଆପଣମାନଙ୍କୁ ବି ସେୟାର କରିନେବି। ତ ଫ୍ରେଣ୍ଡସ୍, ଏବେ ନା ତେଲ ମୁଁ ସୋରିଷ ତେଲ ଏଠି ଆଡ଼୍ କରିନେଲି 2 ଚାମଚ। ତାପରେ ଜିରା ଆଡ଼୍ କରିନେଲି। ଜିରା ପରେ ଶୁଖିଲା ଲଙ୍କା, ତେଜପତ୍ର 2ଟା। ତାପରେ ସ୍କୋୟାର ଟାଇପ୍ର ନା ପିଆଜକୁ କାଟିକି ଏଠି ଆଡ଼୍ କରିନେଲି। ତାକୁ 20% ଫ୍ରାଏ କରିକି ତାପରେ ଯେଉଁ ମସଲା ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଫ୍ରାଏ କରିକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏବେ ଆଡ଼୍ କରିନେଲି। ତ ଆଡ଼୍ କରିକି ତାକୁ ଏବେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ନା ଫ୍ରେଣ୍ଡସ୍, ଗୋଟେ ମିନିଟ୍ ଫ୍ରାଏ କରିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଚେଞ୍ଜ ହେଇଗଲା, ଅଳ୍ପ ଟିକେ ମୁଁ ଏଠି ପାଣି ଆଡ଼୍ କରିନେଲି, କାହିଁକିନା ଯେହେତୁ ମୁଁ ଏଠି ପାଉଡ଼ର ମସଲା ୟୁଜ୍ କରିବି, ତ ସେଥିଲାଗି। ତ ପାଣି ଟିକେ ଆଡ଼୍ କରିକି ତାପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ଏଠି ଆଡ଼୍ କରିନେଉଛି ଏବେ ପାଉଡ଼ର ମସଲା, ଯାହାକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ତା ସହିତ ସବଜି ମସଲା, ଗରମ ମସଲା, ତା ସହିତ ଚିକେନ୍ ମସଲା, ଆଉ ସ୍ୱାଦ ହିସାବରେ ଲୁଣ, ତା ସହିତ ହଳଦୀ ପାଉଡ଼ର। ତ ଏସବୁକୁ ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ ଏବେ ମିଶାଇ ନେଲି। ଆଉ ଅଳ୍ପ ଟିକେ ଟିକେ ଏଥିରେ ପାଣି ଆଡ଼୍ କରିକି ଆକୁ ଲୋ ଫ୍ଲେମ୍ରେ ମୁଁ 4ରୁ 5 ମିନିଟ୍ ପୁରା କଷି ନେଉଛି। ତା ଭିତରେ ନା ଫ୍ରେଣ୍ଡସ୍, ମସଲା ବି ରେଡ଼ି ହେଇଯିବ ଆଉ ଯେଉଁ ପାଉଡ଼ର ମସଲାରୁ କଞ୍ଚା ସ୍ମେଲ୍ ଯିବ ହରି। ତ ଫାଇନାଲ୍ ଫ୍ରେଣ୍ଡସ୍, ମସଲା କଷିବା ଭିତରେ ମୁଁ ଏବେ ଆସିଗଲି, ଯାହାକି ମସଲା ସବୁ ୟୁଜ୍ କରିଥିଲି ଆଉ ଏପଟ ସେପଟ ଯାହା କିଚେନ୍ କାଉଣ୍ଟର ଟପ୍ ହେଇକି ରହିଥିଲା, ଭାବିଲି କି ନାଇଁ, ତାକୁ ଆଗ ସଜାଡ଼ିକି ରଖିନେବି। ତ ଫ୍ରେଣ୍ଡସ୍, ଯେହେତୁ କାଉଣ୍ଟର ଟପ୍ ବହୁତ ଛୋଟ ଅଛି, ଭରା ଭରା ଲାଗୁଛି, କମ୍ଫର୍ଟେବଲ୍ ଲାଗୁନଥିଲା କରିବା ପାଇଁ, ତ ସେଥିଲାଗି ମୁଁ ଭାବିଲି କି ନାଇଁ, ଆଗ ସେସବୁକୁ କ୍ଲିନ୍ କରିନେବି, ତାପରେ ଯାଇକି ବନେଇବି। ତ ଫ୍ରେଣ୍ଡସ୍, ସେଠି ମସଲାରେ ନା ଯେଉଁ ମୁଁ ସିଝେଇକି ଆଳୁ ରଖିଥିଲି, ତାକୁ ବି ଆଡ଼୍ କରିନେଇଛି, ଯେଉଁଟାକି ନା ଫ୍ରେଣ୍ଡସ୍, ମୁଁ ଖାଇବା ପାଇଁ ମୋତେ ତ ଭେଣ୍ଡି ବିଲକୁଲ ପସନ୍ଦ ଆଉ ହଜବେଣ୍ଡଙ୍କର ଭେଣ୍ଡି ବହୁତ ହିଁ ପସନ୍ଦ। ତ ଫ୍ରେଣ୍ଡସ୍, ଏବେ ନା ମସଲା ସହିତ ଆଳୁକୁ 2 ମିନିଟ୍ କଷିଲା ପରେ ଆଉ ଭେଣ୍ଡିକୁ ଯେଉଁ ଫ୍ରାଏ କରିକି ରଖିଥିଲି, ଭେଣ୍ଡିକି ବି ଆଡ଼୍ କରିନେଲି। ତ ଆଡ଼୍ କରିକି ଆକୁ ନା ଫ୍ରେଣ୍ଡସ୍, କଭର୍ କରିକି ମୁଁ ଆଉ 2 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେଉଛି। ତ ତା ଭିତରେ ନା ଫ୍ରେଣ୍ଡସ୍, ଭେଣ୍ଡି ହେଇଯିବ ରେଡ଼ି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭେଣ୍ଡି ପୁରା ମସଲା ରେଡ଼ି ଆଉ ଭେଣ୍ଡିରୁ ନା ଫ୍ରେଣ୍ଡସ୍, ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ନା ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି ଆଉ ତା ଉପରେ ନା ଟିକେ କସ୍ତୁରୀ ମେଥି ଆଡ଼୍ କରିନେଉଛି ବଢ଼ିଆ ବାସ୍ନା ଆସିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ମୋର ଲଞ୍ଚର ସବୁ ହେଇଗଲା ରେଡ଼ି। ତ ଦହି ବାଇଗଣ ଦେଖିପାରୁଥିବେ, ଏଇଟା ଭାତ, ଡାଲି, ଆଉ ତା ସହିତ ନା ମୋର ଚା ଟିକେ, ଯେହେତୁ ମୁଁ ପିଇନଥିଲି, ତ ଚା ଟିକେ ଏବେ ପିଇକି ତାପରେ ଟିକେ ରେଷ୍ଟ ନେଲି। ତାପରେ ଏବେ ନା ଫ୍ରେଣ୍ଡସ୍, ହଜବେଣ୍ଡ ଆସିଲେଣି ହେରି ଆଉ ଟାଇମ୍ ହେଇଗଲାଣି କି 2:30। ତ ଫ୍ରେଣ୍ଡସ୍, ଏବେ ଆସିଗଲି ଲଞ୍ଚ ବାଢ଼ିବା ପାଇଁ, ଯାହାକି ଗୁନୁ ମାମା ବି ୱେଟ୍ କରିକି ଥିଲା ହଜବେଣ୍ଡ ଆସିଲା ପରେ ଖାଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆଉ କିଛି ଯଦି ଡାଉଟ୍ ରହିଯାଇଥାଏ, ସେଇଟା ବି ଜଣେଇବେ।
Friends, good evening. ତ ଲଞ୍ଚ ପରେ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ମୁଁ ଟିକେ ଶୋଇପଡ଼ିଥିଲି। ତ ମୋତେ ଏବେ ବି ଫିଲ୍ ହେଉଛି କି ଯେହେତୁ ଆଜି ଟିକେ ମୌସମ ଖରାପ ଅଛି, ମୋତେ ଟିକେ ଥଣ୍ଡା ଥଣ୍ଡା ବି ଫିଲ୍ ହେଉଛି। ତ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, ତ ସେଥିଲାଗି ନା ମୁଁ ଫ୍ରେଣ୍ଡ ଶୋଇପଡ଼ିଥିଲି। ତ ଭଏସ୍ର ଆପଣମାନେ ବି ଜାଣିପାରୁଥିବେ, ଭଏସ୍ ଯେତିକି ଖରାପ ଥିଲା ଆହୁରି ବି ଖରାପ ହେଇଯାଇଛି। ତ ଏବେ ଫ୍ରେଣ୍ଡସ୍, ଇଭିନିଂ ହେଇଗଲାଣି। ତ ମୁଁ ଏବେ ଆସିଗଲି, ୱାକିଂ ଯାଇଥିଲି। ୱାକିଂରୁ ଆସିଲା ବେଳକୁ ନା ଫ୍ରେଣ୍ଡସ୍, ନେଇକି ଆସିଛି କି ସେଉ, ତ ଦହିବରା ବନେଇବା ପାଇଁ ଆପଣଙ୍କୁ ରଖିଥିଲି। ତ ଦେଖିପାରୁଥିବେ, ଆଉ ମଟର ସବଜି ତ ବନେଇଥିଲି। ତ ମଟର ଆଳୁ ସବଜି ଆଉ ବାକି ଏଠି କାଟି ନେଇଛି କି କାକୁଡ଼ି, ପିଆଜ, ଧନିଆ ପତ୍ର, ତା ସହିତ କଞ୍ଚା ଲଙ୍କା। ବାସ୍, ଚାଲି ଫଟାଫଟ ଏବେ ବନାଉଛି। ଆଉ ହଜବେଣ୍ଡ ମାମା ସେପଟ ରୁମ୍ରେ ଅଛନ୍ତି, ତ ନେଇକି ତାଙ୍କୁ ଦେବି ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ୟାର ଭିଡ଼ିଓ ମୁଁ ତ ବେଶୀ କିଛି ଏବେ ସେୟାର କରିପାରିନି। ଯଦି ଆପଣମାନେ ଚାହିଁବେ, କମେଣ୍ଟ ସେକ୍ସନରେ ଜଣାଇବେ, ତ ମୁଁ ୟାର ଭିଡ଼ିଓ ଆପଣମାନଙ୍କୁ ସେୟାର ଦେବି। ତ ଯେହେତୁ ହଜବେଣ୍ଡଙ୍କର ଇଚ୍ଛା ଥିଲା ଆଉ ଆସିଲା ପରେ ସେ ମୋତେ କହିଥିଲେ, ମୁଁ କହିଲି ହଉ ଠିକ୍ ଅଛି, ମୁଁ ବନେଇଦେବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବନେଇଦେଲି। ତ ଏଇଠି ମୁଁ ନା ହଜବେଣ୍ଡ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ହିଁ ବନଉଛି ଆଉ ମୋ ସହିତ ଗୁନୁ ମାମା ବି ଖାଇନେବେ। ତ ଫ୍ରେଣ୍ଡସ୍, ଆଉ ମୁଁ ନା ଆଳୁଦମ ଅଲଗା କରିପାରିଲିନି କି ମଟର ସବଜି ଅଲଗା କରିପାରିନଥିଲି, କାହିଁକିନା ଯେହେତୁ ମୋତେ ବିଲକୁଲ ଟାଇମ୍ ହିଁ ନଥିଲା। ତ ସେଥିଲାଗି ତ ମୁଁ ଗୋଟେ ମାନେ ମସଲା ଏକା ବେଳକେ ଆଳୁ ଆଉ ମଟର ଏକାବେଳେ ହିଁ କଷି ନେଇଥିଲି। ତ ଫ୍ରେଣ୍ଡସ୍, ବହୁଦିନ ପରେ ତ ଆଜି ଦହିବରା ଆଳୁଦମ ଖିଆ ହେବ, କାହିଁକିନା ଯେହେତୁ ଏବେ ଦେହ ମାନେ ଗୁନୁ ମାମାର ତା ସହିତ ମୋର ଏମିତି ଦେହ ଖରାପ ଥିଲା, ତ କିଛି ବି ମାନେ ଏମିତି ବନେଇ ପାରୁନଥିଲି ନା ଖାଇ ହେଉନଥିଲା। ଏଠି ତ ଏସବୁ ମିଳୁନି। ତ ବାସ୍ ସେଥିଲାଗି ବହୁତ ଦିନ ମାନେ ଘର ହିଁ ବନେଇବାକୁ ପଡ଼ିବ ଯେକୌଣସି ଜିନିଷ ଆମ ଓଡ଼ିଶାର, ଯେମିତି ଚାଟ୍ ହଉ, ଗୁପଚୁପ୍ ହଉ। ଗୁପଚୁପ୍ ମିଳେ, କିନ୍ତୁ ଏତେ ଟେଷ୍ଟି ମାନେ ଓଡ଼ିଶା ଟାଇପ୍ର ହିଁ ନଥାଏ। ଆଉ ଏଠି ତ ଖାସ୍ କରିକି ଖାଲି ଗୁପଚୁପ୍ ସହିତ ମଟର ହିଁ ଦେଇଥାନ୍ତି, ଯେଉଁଟାକି ମୋତେ ବିଲକୁଲ ହିଁ ପସନ୍ଦ ନଥାଏ। ତ ଫାଇନାଲି ଏଇଠି ରେଡ଼ି ହେଇଗଲା ଦହିବରା। ତ ମୁଁ ଚାଲିଲି ହଜବେଣ୍ଡକୁ ଦେବି। ଆଉ କେଉଁମାନେ ଖାଇବେ ଏଇ ଦହିବରା ଆଳୁଦମ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।